ଦୁଃଖ ସହିବାକୁ ଆଉ ନାହିଁ ସାହସ ଭଜନ ଭିଡିଓ ସଙ୍ଗୀତର ଶୁଭାରମ୍ଭ। କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଭାବପୂର୍ଣ୍ଣ ଭଜନ ଭିଡିଓ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁରର ରବିନ କ୍ରିଏସନ୍ସ। ଏକ ସୁନ୍ଦର କାହାଣୀ ପରିକଳ୍ପନା ସହିତ ଏକ ପାରମ୍ପରିକ ଚିରାଚରିତ କାହାଣୀଠାରୁ ଏକ ଭିନ୍ନ ସ୍ୱାଦର ସମ୍ପୂର୍ଣ୍ଣ ଓଡ଼ିଆଙ୍କର ନୀତିଦିନିଆ ଚାଲିଚଳନକୁ ନେଇ ଏହା ପରିକଳ୍ପିତ ଏକ ସୁନ୍ଦର ଭଜନ ସଙ୍ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ପ୍ରସ୍ତୁତ କରିଛନ୍ତି ରବିନ କ୍ରିଏସନ୍ସ। ପବିତ୍ର ହେରା ପଞ୍ଚମୀରେ ଶୁକ୍ରବାର ଏହି ଗୀତର ଭିଡିଓ ସଙ୍ଗୀତର ଉନ୍ମୋଚନ ଜେନାସାହି କଲ୍ୟାଣ ମଣ୍ଡପ ପରିସରରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସନ୍ତୋଷ କୁମାର ମହାନ୍ତି ଓ ସମ୍ମାନିତ ଅତିଥି ଭାବରେ କାଲାଞ୍ଜଳି ଟ୍ରଷ୍ଟର ମୁଖ୍ୟ ପରିଚାଳିକା ରାମେଶ୍ୱରୀ ନନ୍ଦ ଯୋଗ ଦେଇଥିଲେ। ଏହି ଭଜନରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବ୍ରହ୍ମପୁର ସହରର ଉଦୀୟମାନ ଯୁବକ ପ୍ରଭାତ ପ୍ରତିନିଧି। ପ୍ରୟୋଜନା ଦାୟିତ୍ୱରେ ଅଛନ୍ତି। ଏହି ଭଜନରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବ୍ରହ୍ମପୁର ସହରର ଉଦୀୟମାନ ଯୁବକ ପ୍ରଭାତ। ପ୍ରୟୋଜନା ଦାୟିତ୍ୱରେ ଅଛନ୍ତି ରବିନ ସାହୁ। ଭିଡିଓ ଚିତ୍ରୋତ୍ତୋଳନ ଦାୟିତ୍ୱରେ କୁରେ ସାର୍କେ, ସମ୍ପାଦନା ଭାବେ ଦିନେଶ କୁମାର ଗୌଡ଼। ଗୀତକୁ ନିଜର ସୁମଧୁର ଭାବପୂର୍ଣ୍ଣ କଣ୍ଠରେ ଗାଇଛନ୍ତି ଉମେଶ କୁମାର। ଗୀତଟିକୁ ଖୁବ୍ ସୁନ୍ଦର ସଂଯୋଜନା କରିଛନ୍ତି ସାଇ ଲକ୍ଷ୍ମଣ। ଭଜନରେ ଅଭିନୟ କରିଛନ୍ତି ଈଶା ଭିଜନର। ପରିଚାଳନା ନିର୍ଦ୍ଦେଶକ ତଥା ପ୍ରଯୋଜକ ସନ୍ନ୍ୟାସୀ ମହାରଣା ଏବଂ ବରିଷ୍ଠ ସାମ୍ବାଦିକ, କଳାକାର, ଗାୟକ ସୁଦୀପ କୁମାର ସାହୁ। ଏହା ସହିତ ଆକାଶବାଣୀର ଉପସ୍ଥାପିକା ରଶ୍ମିତା ସାମଲ ଏବଂ କମଳ ପାତ୍ର ମଧ୍ୟ ଅଭିନୟ କରିଛନ୍ତି। ଏଥିରେ ସହଯୋଗ କରିଛନ୍ତି ବଦ୍ରିନାଥ ପଣ୍ଡା ଓ ଚିକୁ। ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ଭଜନଟିଏ ଅଧିକ ଲୋକପ୍ରିୟ ହୋଇପାରିବ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲାର କଳାକାରଙ୍କ ଦ୍ୱାରା ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।